ମୁଁ କଲେଜ ଯିବା ରାସ୍ତାରେ କିଛି ଏମିତି ଭ୍ୟୁ ଅଛି। ତ କଲେଜ ଯାଉଛି ଫାଇନାଲି। ଆଜି ହେଉଛି ଆମର ଏମିତି ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ତ ଯାଉଛି କଲେଜ। ତ ଫାଇନାଲି ଏତେ ଖରା ଯୋଗୁଁ ମୁଁ ଗୋଟେ ଜାଗାରେ ଆସି ଠିଆ ହେଇଲି, କାହିଁକିନା ଗଛ ଛାଇ, ଖରା ଦିନରେ ଗୋଟେ ଗଛର ମୂଲ୍ୟ ଆଉ ଗୋଟେ ଛାଇର ମୂଲ୍ୟ ଠିକ୍ ଗୋଟେ ଖରାରେ ଆସୁଥିବା ଲୋକ ହିଁ ଜଣାପଡ଼େ। କାହିଁକିନା ଏବେ ଗଛ ଯେମିତି କାଟି ଦେଉଛନ୍ତି ନା, ତାର ଫଳ ଏବେ ଖରା ଦିନ ହିଁ ଭୋଗିବା ପାଇଁ ପଡ଼ିବ। କାହିଁକିନା ବର୍ଷା ଠିକ୍ରେ ନ ହେବା, ଆଉ ହେଉଛି ଗୋଟେ ଲୋକ ଆସୁଛନ୍ତି ଖରାରୁ, ବାଟ ଗୋଟେ ଛାଇ ମୂଳରେ ଠିଆ ହେଲେ ସେ ଯେ ଶାନ୍ତି ଥାଏ ନା, ଗୋଟେ ଏସିରେ ବି ସେତିକି ଶାନ୍ତି ନଥାଏ। ତ ସେଇ ପାଇଁ ମୁଁ ଗୋଟେ ଜାଗାରେ ଠିଆ ହେଇଗଲି ଏବେ। ତ ଦେଖନ୍ତୁ ତା ଆରାଉଣ୍ଡରେ କେମିତି ଭ୍ୟୁ ଅଛି। ତ ଫାଇନାଲି ଏକ୍ଜାମ୍ ସରିଲା ପରେ ମୁଁ ପୁଣି ଆସିଲି ସେଇ ରାସ୍ତାରେ। ତ ସେଇ ରାସ୍ତାରେ ପୁଣି ଭାବିଲି ଗୋଟେ ବ୍ଲଗ୍ସ କରିବି, ବଟ୍ ଏବେ ଏକ୍ଜାମ୍ ଚାଲିଥିବାରୁ ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିପାରୁନି, କାହିଁକିନା ଏକ୍ଜାମ୍ର ପ୍ରେସର୍ ଟିକେ ପଡ଼ୁଛି। ତ ଏକ୍ଜାମ୍ ସରିଲେ ମୁଁ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଆଣିକି ଦେବି, ମୋ ସାଙ୍ଗ ସହିତ ଭଲ ଭଲ କମେଡ଼ି ସିନ୍ ଆଣିକି ଦେଖେଇବି। ଆପଣମାନେ ଜାଣିଥିବେ ମୋ ସାଙ୍ଗମାନଙ୍କ ସହିତ ଆମେ କେମିତି କମେଡ଼ି କରୁ, କେମିତି ବ୍ଲଗ୍ସ ବନାଉ, ନିହାତି ଆପଣ ତ ଜାଣିଥିବେ। ତ ଏବେ ତାଙ୍କ ସହିତ ମୁଁ ସେମିତି ଟାଇମ୍ ସ୍ପେଣ୍ଡ କରିପାରୁନି, କାରଣ ହେଉଛି ଏବେ ଏକ୍ଜାମ୍ର ପ୍ରେସର୍, କାହିଁକିନା ସମସ୍ତେ ଟିକେ ପଢ଼ାପଢ଼ି ଉପରେ ଟିକେ ଇଏ ରଖୁଛୁ। ତ ନିହାତି ଏକ୍ଜାମ୍ ସରିଲେ ମୁଁ ଆପଣଙ୍କୁ ମୋର ଭଲ ଭଲ ବ୍ଲଗ୍ ସବୁ ଆଣିକି ଆପଣଙ୍କୁ ପ୍ରେଜେଣ୍ଟ କରିବି, ନିହାତି ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଆଉ ଏମିତି ପ୍ରାକୃତିକ ଭ୍ୟୁରେ ଆସି ନିହାତି ତୁମେମାନେ ବି ଯେତେବେଳେ ମାଇଣ୍ଡ କ'ଣ କିଛି ହେଇଥିବ ନା, ପୁରା ଶାନ୍ତି ଲାଗିବ ଏ ପ୍ରାକୃତିକ ଭ୍ୟୁରେ ଆସିଲେ। ନିହାତି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ନଈଟା ଏପଟ, ଏଇଟା ପୁରା ନଈଟା ଆମର ନଈ, ଆମର ଜାଗାଟା ନାଁ ତ ମୋର ସେମିତି ମନେ ପଡ଼ୁନି, ବଟ୍ ଏଇଟା ପୁରା ଫାଙ୍କା ଜାଗାଟା, ପୁରା ବିଲ ଜାଗା। ଆଉ ଏପଟେ ଆମ ନଈ, ପୁରା ଫାଙ୍କା ଲାଗେ ଭାଇ, ବହୁତ ଶାନ୍ତି ଲାଗେ ଜାଗା। ତ ଏବେ ଆ ପରେ ପରେ ଯେତେ ସବୁ ମୋ ବ୍ଲଗ୍ସ ଆସିବ ନିହାତି ଆପଣମାନେ ଏନ୍ଜୟ କରିବେ, କାହିଁକିନା ମୋ ସାଙ୍ଗମାନଙ୍କ ସହିତ ବ୍ଲଗ୍ସ ହେବ। ଆଉ ହେଉଛି ମୁଁ ଫ୍ୟାମିଲି ବ୍ଲଗ୍ ସେମିତି ଏତେ ବନାଏନି, କାହିଁକିନା ଫ୍ୟାମିଲି ମାନେ ଘର ସେମିତି ଅନକମ୍ଫର୍ଟେବୁଲ୍ ହୁଅନ୍ତି। ତ ମୁଁ ମୋ ସାଙ୍ଗମାନଙ୍କ ସହିତ ବ୍ଲଗ୍ସ ବନେଇବି ଆଉ କଲେଜର ବ୍ଲଗ୍ସ ବନେଇବି। ଆଉ ଆଗକୁ ଆଗକୁ ଦେଖିବେ, ମୁଁ ଆଗକୁ ଶୁଣନ୍ତୁ, ଆପଣମାନଙ୍କ ସପୋର୍ଟ ଯଦି ରହିବ ମୁଁ ନିହାତି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବି। ତ ଆପଣମାନେ କମେଣ୍ଟ କରନ୍ତୁ, ମୋତେ କମେଣ୍ଟ କଲେ ମୁଁ ଜାଣିବି ମୋର ଭିଡ଼ିଓରେ କ'ଣ ଭୁଲ ରହୁଛି କି କ'ଣ କିସ ରହୁଛି। ମୁଁ ଜାଣିଲେ ନେକ୍ସଟ ଟାଇମ୍ ପାଇଁ ତାକୁ କ'ଣ ପରିବର୍ତ୍ତନ କରିବି। ଆପଣମାନେ କମେଣ୍ଟ ନ କଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓରେ କ'ଣ ଭୁଲ ରହୁଛି କ'ଣ ନ ରହୁଛି? ପାଇଁ ଆପଣମାନେ କମେଣ୍ଟ କରନ୍ତୁ ଯେ କ'ଣ ଭିଡ଼ିଓ ଆଣିବି ଆଉ ମୋ ଭିଡ଼ିଓରେ କ'ଣ ପରିବର୍ତ୍ତନ କରିବି, ଆଉ ଏଡ଼ିଟିଂ ଫେଡ଼ିଟିଂରେ କ'ଣ କିସ ଭୁଲ ଭାଲ ହେଉଛି ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ତାପରେ ମୁଁ ଏବେ କଲେଜ ଫଲେଜ ଗଲେ ଆପଣଙ୍କୁ ମୋ ବ୍ଲଗ୍ସ ଦେଖେଇବି। ଆଉ ତ ଗାଇସ୍, ସମସ୍ତେ କୁହନ୍ତି ଭିଡ଼ିଓ ବନେଇକି ଲାଭ କ'ଣ, ଭିଡ଼ିଓ ବନେଇକି ଲାଭ କ'ଣ? ଭାଇ ଶୁଣନ୍ତୁ, ମାନେ ମୁଁ କିଛି ମେମୋରିଜକୁ ରେକର୍ଡ଼ ରଖିବା ପାଇଁ ମୁଁ ଭିଡ଼ିଓ ବନଉଛି। କାହାରି କଥା ଶୁଣିବାର ନାହିଁ କି କାହାରି ଇଏରେ ଆମର ପଡ଼ିବାର ନାହିଁ। ତ ଆମର ଇଚ୍ଛା ଅଛି ଆଜି ଭିଡ଼ିଓ ବନେଇବା ପାଇଁ, ତ ଭିଡ଼ିଓ ମୁଁ ବନେଇବି, ମୁଁ କାହାରି କଥା ଶୁଣୁନାହିଁ। ତ ରାସ୍ତାରେ ମୁଁ ଫାଇନାଲ୍ ମୁଁ ହଷ୍ଟେଲ ଯାଉଛି, ତ ହଷ୍ଟେଲ ରାସ୍ତାରେ ଭାବିଲି କିଛି କହିବି। ତ ଦେଖନ୍ତୁ, ମୁଁ ଘରେ ଆଜି ଟିକେ କଟିଂ ଫଟିଂ ଛରେଇ ପଳେଇ ଆସିଛି। ତ ଛରଟା କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କ'ଣ କହିବି ମୁଁ କିଛି ଭାବି ପାରୁନି। ତ ଭାବିଲି ଗୋଟେ ଏମିତି କ୍ୟାମେରା ଷ୍ଟାର୍ଟ କରିକି ଗୋଟେ ବ୍ଲଗ୍ସ ବନେଇଦେବି। ଆଉ